ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ମଳମୁଣ୍ଡା ଗ୍ରାମର ସାମୁଏଲ ବାଗ ଭାରତୀୟ ସ୍ଥଳସେନାରେ ଯୋଗ ଦେଇ ସେ ଦୁଇ ଦୁଇ ଥର ଭାରତ ପାକିସ୍ତାନ ଯୁଦ୍ଧରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଅବହେଳିତ। ଏବେ ପରିବାର କହିଲେ ସେ ତାଙ୍କ ସ୍ତ୍ରୀ, ଦୁଇ ପୁଅ ବୋହୂ, ନାତି ନାତୁଣୀ ହୋଇ 9 ଜଣ ଅଛନ୍ତି। ଗୋଟିଏ ପୁଅ ଦିବ୍ୟାଙ୍ଗ ଅବସ୍ଥାରେ ଘରେ ପଡ଼ି ରହିଛି। ରୋଜଗାର କହିଲେ ସାମୁଏଲଙ୍କ ପେନ୍ସନରେ ପରିବାର ପ୍ରତିପୋଷଣ ହୋଇଥାଏ। 98 ବର୍ଷରେ ଏକ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ସାମୁଏଲ।
କାଶ୍ମୀରର ଆଗକେ ବାରମୁଲା ବୋଲି ସେକ୍ଟର ଅଛି, ସେନେ ଡିଭ୍ ହେଡ଼କ୍ୱାର୍ଟର, ସେଟା ଆମର ହେଡ଼କ୍ୱାର୍ଟର। ତାପରେ ବ୍ରିଗେଡ ହେଡ଼କ୍ୱାର୍ଟର ଆଗେ ତଙ୍ଗଧାର, ସେ ତଙ୍ଗଧାରରେ ନୌକରି କଲି। ପାକିସ୍ତାନ ଦୁଇଥର।
ଆରୁ?
65ରେ ଗୋଟେ, 71ରେ ଗୋଟେ।
ମୁଁ ତାଙ୍କର ପୁଅ ହେଉଛି, ମୁଁ ସରୋଜ ବାଗ। ମୁଁ ଗର୍ବିତ କହୁଛି, ମୁଁ ଗୋଟେ ମିଲିଟାରୀ ପୁଅଟି। କିନ୍ତୁ ସବୁ ସୁବିଧା ପାଇଲି, କିନ୍ତୁ ମୋର ବାପା ଆଜି ପର୍ଯ୍ୟନ୍ତ ପାଇନି। ମୋର ବାପା ଆଜି ପେନସନ୍ ମାତ୍ର ଦରମା ବି ପାଇଥିଲା 100 ଟଙ୍କା ପେନସନ୍, ରିଟାୟାର ବେଳକୁ 300 ଟଙ୍କା ପେନସନ୍ ପାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଅନେକ ଥର କଲେକ୍ଟର, ବ୍ଲକ ଫ୍ଲକ୍ ଯାଇ ଯାଇ କରି ମୁଁ ଗଲି ବି, ତଥାପି ମୋର କିଛି ସୁବିଧା ସୁଯୋଗ ସୁଫଳ ନେଇ ପାଇପାରିଲି।
ତେବେ ଏହି ବୀର ଯବାନ 1985ରେ ଅବସର ଗ୍ରହଣ କଲା ପରେ ବଢ଼ିଯାଇଥିଲା ତାଙ୍କ ଦୁର୍ଦ୍ଦଶା। ଘର ଖଣ୍ଡିଏ ପାଇଁ ମଲାମୁଣ୍ଡା ପଞ୍ଚାୟତ, ପୁଇନ୍ତଳା ବ୍ଲକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଧାଇଁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦେଶ ପାଇଁ ସେ ଯୁଦ୍ଧ କରି ପାଇଥିଲେ ଅନେକ ପଦକ, କିନ୍ତୁ ସେସବୁ ପଦକ ଏବେ ସତେ ଯେମିତି ତାଙ୍କ ପାଇଁ ମୂଲ୍ୟହୀନ ହୋଇପଡ଼ିଛି।
ଏଇଟା କେସ୍ ଆମ ପାଖେ ଏବେ ନଜରରେ ଆସିଛି। ତାଙ୍କ ଆଜ୍ ପର୍ ଏଲିଜିବିଲିଟି ତାଙ୍କ କ'ଣ କ'ଣ ସୁବିଧା ମିଳିବା କଥା, ତାକୁ ଆମେ ଏନ୍ସିଓର କରାଇଦେବୁ।
ଏହି ଯବାନଙ୍କୁ ତାଙ୍କର ଉପଯୁକ୍ତ ସୁବିଧା ଓ ସମ୍ମାନ ମିଳିବା ପାଇଁ ସାଧାରଣରେ ଦାବି କରାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।